ଇଏ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବ୍ୟତୀତ ପାକିସ୍ତାନରେ ବି ଟାର୍ଗେଟେଡ୍ ଜାଗାକୁ, ଯେଉଁଠି ଆତଙ୍କୀଙ୍କର ଆଡ୍ଡା ଚାଲିଥିଲା, ଆତଙ୍କୀଙ୍କର ଫ୍ୟାକ୍ଟ୍ରି ଚାଲିଥିଲା, ଏ ଫ୍ୟାକ୍ଟ୍ରିକୁ ଛାରଖାର କରିଦେଇଛନ୍ତି ଭାରତର ସୁଖୋଇ ଏବଂ ରାଫେଲ, ଯିଏକି ଟାର୍ଗେଟ କରିଛନ୍ତି। ଏବଂ ଏମିତି ଟାର୍ଗେଟ କରିଛନ୍ତି, ପାକିସ୍ତାନର ନା ଏୟାର ଡିଫେନ୍ସ ସିଷ୍ଟମ ନା ପାକିସ୍ତାନର ରାଡାର କେହି ବି ପାସଙ୍ଗରେ ପଡ଼ିନାହାନ୍ତି, କେହି ଧରିବା ପାଇଁ ସକ୍ଷମ ମଧ୍ୟ ହୋଇନାହାନ୍ତି। ଏବଂ ଲାହୋର ଏୟାରପୋର୍ଟରେ ଏମର୍ଜେନ୍ସିର ସୂଚନା ବି ଆସୁଛି। ପାକିସ୍ତାନରେ ଖଲବଲି ବର୍ତ୍ତମାନ ସମୟରେ, ପାକିସ୍ତାନରେ ଖଲବଲି ବର୍ତ୍ତମାନ ସମୟରେ। ଭାରତ ଆଟାକ୍ କରିଦେଇଛି। ପାକିସ୍ତାନର ନିଦ ତ ସେମିତି ହଜିଥିଲା, ଆଜି ରାତିରୁ ଆଉ ବୋଧହୁଏ ନିଦ ହିଁ ହେବନି। ବୋଧହୁଏ ରାତି ହିଁ ଯେତେବେଳେ ଅନ୍ଧକାର ଘୋଟି ଆସିବ, ପାକିସ୍ତାନକୁ ଲାଗିବ ମୋ ଭାଗ୍ୟ ଉପରେ ଅନ୍ଧକାର ଘୋଟି ଆସିଛି। କାରଣ ଯେଉଁ ଦୁଃସାହସ ଆତଙ୍କୀମାନେ କରିଥିଲେ ପହଲଗାମରେ, ସିନ୍ଦୁର ଛଡ଼େଇ ନେଇଥିଲେ କେତେ ସଧବାଙ୍କୁ, ଯେଉଁମାନେ ନୂଆ ନୂଆ ବିବାହ କରି ପହଲଗାମରେ ପହଞ୍ଚିଥିଲେ ଛୁଟି କାଟିବା ପାଇଁ, ସେ ସିନ୍ଦୁର ସେମାନେ ଛଡ଼େଇ ନେଇଥିଲେ। ଏବଂ 14 ଦିନ ପରେ ପହଲଗାମ ହମଲାର ଇଏ ବଡ଼ ବଦଲାର ପ୍ରଥମ ଚରଣ ଭାରତ ତରଫରୁ ଅପରେସନ୍ ସିନ୍ଦୁର ଭାରତ ଲଞ୍ଚ କରିଛି। ପାକିସ୍ତାନରେ ଏବଂ ପିଓକେରେ ପ୍ରଚଣ୍ଡ ହମଲା ଭାରତ ତରଫରୁ କରାଯାଇଛି। ମିସାଇଲ ମାଡ଼ରେ ଆତଙ୍କୀ ଶିବିର ଛାରଖାରର ଏ ଫୁଟେଜେସ୍ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ଫୁଟେଜେସ୍ ତାର ସାକ୍ଷୀ ସାଜୁଛି। ବ୍ରହ୍ମୋସ ମିସାଇଲରେ ଆତଙ୍କୀଙ୍କର ଆଡ୍ଡା ଛାରଖାର ହେଇଛି। ପାକିସ୍ତାନ ପାଖରେ ନା ଜବାବ ଥିଲା, ନା ପାକିସ୍ତାନ ପାଖରେ ସାଧନ ଥିଲା, ନା ପାକିସ୍ତାନ ପାଖରେ ସାହସ ଥିଲା ଭାରତକୁ ଅଟକେଇବା ପାଇଁ। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଫୁଟେଜ ଦେଖୁଛୁ, ପ୍ରତ୍ୟେକଟି ଭାରତୀୟ ଗର୍ବରେ ଛାତି କୁଣ୍ଢେମୋଟ ହେଉଥିବ, ଫୁଲି ଉଠୁଥିବ ଏଥିପାଇଁ, କାରଣ ଆଜି ମଧ୍ୟରାତ୍ରିରେ ଭାରତ ତରଫରୁ ଆଟାକ୍ ହେବ ନା ପୂର୍ବରୁ କିଛି ସୂଚନା ଥିଲା, ନା କେହି କେବେ ଅନୁମାନ ଲଗାଇଥିବେ। କାଲି ମକଡ୍ରିଲ୍ ଅଛି, ସମସ୍ତେ ବୋଧହୁଏ ମକଡ୍ରିଲ୍ର ପ୍ରସ୍ତୁତି ଆମ ଦେଶରେ, ଆମ ରାଜ୍ୟରେ କରୁଥିବେ। କିନ୍ତୁ ତା ଭିତରେ ଆଜି ମଧ୍ୟରାତ୍ରରେ ପାକିସ୍ତାନ ଏବଂ ପାକିସ୍ତାନ ଅକୁପାଏଡ୍ ଜମ୍ମୁ ଆଣ୍ଡ କାଶ୍ମୀରରେ 9ଟି ସ୍ଥାନରେ ହମଲା କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା। ମସୁଦ ଅଜହରର ବାହାବଲପୁର ଠିକଣାରେ ହମଲା ହେଇଛି ଏବଂ ଅନେକ କାଜୁଆଲିଟି, ଆତଙ୍କୀଙ୍କୁ ନିପାତ କରିଛି, ଏ କଥାର ସୂଚନା ମଧ୍ୟ ଆସୁଛି। ଏବଂ ଧୀରେ ଧୀରେ ଏ କଥାର ପୁଷ୍ଟି ପାକିସ୍ତାନ ହିଁ କରୁଛି। ପାକିସ୍ତାନ ତରଫରୁ ଏ କଥାର ପୁଷ୍ଟି ମଧ୍ୟ କରାଯାଉଛି। ଏବଂ ଯେମିତି ମୁଁ କହୁଥିଲି ଯେ ପାକିସ୍ତାନରେ ବର୍ତ୍ତମାନ ସମୟରେ ଖଲବଲି, ଭାରତ ପହଲଗାମର ବଦଲା ନେବା ଆରମ୍ଭ କରିଛି। ଆଉ ଯେତେବେଳେ ଭାରତ ବଦଲା ନେବା ଆରମ୍ଭ କରିଛି, ପାକିସ୍ତାନରେ ଖଲବଲି ହେବା ସ୍ୱାଭାବିକ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଆତଙ୍କୀଙ୍କ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ଭାରତ ତରଫରୁ ଏ ବାର୍ତ୍ତା ବି ଦେବା ପାଇଁ ଚେଷ୍ଟା କରାଯାଉଛି। ଭାରତ ଏ ବାର୍ତ୍ତା ମଧ୍ୟ ପୁରା ବିଶ୍ୱକୁ ଦେଉଛି ଯେ ଆମେ ନା ସେନାର କ୍ୟାମ୍ପକୁ ନା ସିଭିଲିଆନ୍ସକୁ ଆଟାକ୍ କରୁଛୁ। ଆମର ଟାର୍ଗେଟେଡ୍ ମେଜର ଆଟାକ୍ ଥିଲା ଇଏ, ସିଧାସଳଖ ଆତଙ୍କୀଙ୍କର ଆଡ୍ଡା ଉପରେ ଆଟାକ୍ ଥିଲା ଇଏ ଏବଂ ଆମେ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଏ ଲଢ଼େଇ ଜାରି ରଖିବୁ। ଭାରତ ତରଫରୁ ଏୟାର ଷ୍ଟ୍ରାଇକ୍ ଲଞ୍ଚ କରିଦିଆଯାଇଛି, ଅପରେସନ୍ ସିନ୍ଦୁର ଲଞ୍ଚ କରିଦିଆଯାଇଛି 9ଟି ଜାଗା ଉପରେ ପିଓକେରେ ଏବଂ ପାକିସ୍ତାନରେ ପଞ୍ଜାବରେ। ଯଦି ଆମ ଆପଣଙ୍କୁ କହି ରଖିବୁ, 1971 ମସିହା ପରେ ପ୍ରଥମ ଥର ପାଇଁ ପାକ୍ ସୀମା ଭିତରେ, କାରଣ ପିଓକେ ଆମେ ସବୁ ଆମେ ଜାଣିଛେ ଯେ ପିଓକେ ଆମ ଜାଗା, ଯେଉଁଠି ଇଲିଗାଲ ଅକୁପେସନ ପାକିସ୍ତାନର ରହି ଆସିଛି। କିନ୍ତୁ ପିଓକେ ବାଦ ଯଦି ଆମେ କହିବା, ପାକିସ୍ତାନର ସୀମା ଭିତରେ, ସରହଦ ଭିତରେ ଇଏ ପ୍ରଚଣ୍ଡ ପ୍ରହାର ଭାରତ ତରଫରୁ ଏବଂ ଟାର୍ଗେଟ କରାଯାଇଛି ଆତଙ୍କୀଙ୍କର ଶିବିରକୁ, ଆଡ୍ଡାକୁ, ଯେଉଁଠି ଆତଙ୍କୀଙ୍କର ଫ୍ୟାକ୍ଟ୍ରି ଚାଲିଥିଲା, ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରୁଥିଲା ପାକିସ୍ତାନ ଏବଂ ପାକିସ୍ତାନର ପୁରା ଏଷ୍ଟାବ୍ଲିଶମେଣ୍ଟ ସବୁକିଛିକୁ ଛାରଖାର କରିଦେଇଛନ୍ତି ସୁଖୋଇ ଏବଂ ରାଫେଲ। ବ୍ରହ୍ମୋସ ମିସାଇଲ ର ବ୍ୟବହାର କରାଯାଇ, ଯାହା ସୂଚନା ପ୍ରାଥମିକ ଭାବରେ ଆସୁଛି। ଏ ବାବଦରେ ସେନା ତରଫରୁ ଆଜି ଦିନ 10ଟାରେ ମଧ୍ୟ ପ୍ରେସମିଟ୍ ଯାହା ସୂଚନା ରହିଛି ଏବଂ 11ଟାରେ ଏହି ସୂଚନା ବି ଆସୁଛି ଯେ ସିସିଏସ୍ର ତୃତୀୟ ବୈଠକ ବି ବସିବ। କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ତୃତୀୟ ବୈଠକର ବି ଖବର ଆସୁଛି ଯେ ଆଜି ଦିନ 11ଟାରେ ସେ ବୈଠକ ମଧ୍ୟ ବସୁଛି। କିନ୍ତୁ ତା ପୂର୍ବରୁ ଦିନ 10ଟାରେ ସେନା ତରଫରୁ ଏ ବାବଦରେ ସୂଚନା ମଧ୍ୟ ଦିଆଯିବ ପ୍ରେସମିଟ୍ ଜରିଆରେ। ଏବଂ ପାକିସ୍ତାନରେ ହଲଚଲ, ଖଲବଲି। ପାକିସ୍ତାନରେ ବର୍ତ୍ତମାନ ସମୟରେ ଖଲବଲି। କ'ଣ କରାଯିବ? ନିଶ୍ଚୟ ଏ କଥା ତ ଆମେ କହିବା ଯେ ଯେହେତୁ ଭାରତ ତରଫରୁ ଆତଙ୍କୀଙ୍କ ଆଡ୍ଡା ଉପରେ ଆଟାକ୍ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି। ପାକିସ୍ତାନ ରିଟାଲିଏଟ୍ ତ କରିବ, ଆଉ ଭାରତ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ବି ଅଛି, ଖାତିର ନାହିଁ। ଆମ ପାଖରେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଆମ ରାଡାର, ଆମ ଯବାନ ଯେତିକି ସକ୍ଷମ। ଗୋଟିଏ ନାରା, ଜୟ ହିନ୍ଦ, ଜୟ ଭାରତ। ଏବଂ ପାକିସ୍ତାନ ତରଫରୁ ଯେଉଁ କିଛି ବି ଯଦି ସେମାନେ ଚେଷ୍ଟା କରିବେ, ଏକ ଚେଷ୍ଟା କରିବେ କି ନାହିଁ ତାକୁ ନେଇ ବି ବଡ଼ ଦ୍ୱନ୍ଦ୍ୱ। ସେ ସାହସ ଅଛି, ଆଉ ସେ ସାହସ ଅଛି ପାକିସ୍ତାନୀଙ୍କ ଭିତରେ। କୁଆଡ଼େ ଗଲେ ଆସିଫ ମୁନିର? ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର କିଛି ପତା ହତା ମିଳୁନି। ଶେହବାଜ ଶରୀଫଙ୍କ ଭାଇ ନୱାଜ ଶରୀଫ ୟୁକେରୁ ରହି ଟ୍ୱିଟ୍ କରୁଛନ୍ତି ଯେ ଭାରତ ଆଟାକ୍ କରିଦେଇଛି। ଶେହବାଜ ଶରୀଫଙ୍କର ବୟାନ ମଧ୍ୟ ଆସୁଛି ଆ ଭିତରେ, ଏ ସୂଚନା ବି ଆସୁଛି ଯେ ସିଏ ବି ଏ କଥାକୁ ପୁଷ୍ଟି କରିସାରିଲେଣି, ସ୍ପଷ୍ଟ କରିସାରିଲେଣି ଯେ ଭାରତ ତରଫରୁ ଆଟାକ୍ ହେଇଛି। ଏବଂ ପାକିସ୍ତାନରେ ବର୍ତ୍ତମାନ ସମୟରେ ଇଏ ରାତି 7, 6 ଆଉ 7 ମେର ଏ ରାତି ସବୁଦିନ ପାଇଁ ମନେ ରହିବ। ଯେଉଁ ଦୁଃସାହସ 22 ଏପ୍ରିଲରେ ଆତଙ୍କବାଦୀମାନେ ପାକିସ୍ତାନର ପୃଷ୍ଠପୋଷକତାରେ ଏବଂ ପାକିସ୍ତାନର ପ୍ରୋତ୍ସାହନରେ ଭାରତ ସୀମା ଭିତରେ ପହଲଗାମରେ କରିଥିଲେ, ସିନ୍ଦୁର ଛଡ଼େଇ ନେଇଥିଲେ କେତେ ନବବିବାହିତ, 26 ଜୀବନ ନେଇଥିଲେ, ସିଭିଲିୟନ୍ସଙ୍କର ଜୀବନ ନେଇଥିଲେ। ତାଙ୍କ ମଜହବ, ତାଙ୍କର ଧର୍ମ ପଚାରି ପଚାରି।
ଏବଂ ପ୍ରକୃତ ଯେ କଥା ସୁନନ୍ଦନ କୁହାଯାଉଛି ଯେ ଏହା ଏକ ମିଳିତ ଅପରେସନ ଥିଲା ଭାରତୀୟ ସ୍ଥଳସେନା ଏବଂ ଇଣ୍ଡିଆନ୍ ଏୟାରଫୋର୍ସର। ଏବଂ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି ଯେ ଏଥିରେ ପ୍ରକୃତରେ 8ଟି ସୁଖୋଇ ଏବଂ 4ଟି ରାଫେଲ ବିମାନ, ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ଭାଗ ନେଇଥିଲା ଏବଂ ଭାରତୀୟ ସେନାର ମଧ୍ୟ ଏଥିରେ ବିଶେଷ ଅଂଶଗ୍ରହଣ ମଧ୍ୟ ରହିଥିଲା। ଯେଉଁ କଥା କୁହାଯାଉଛି ଯେ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ଫାୟାର କରାଯାଇଛି ଏବଂ ବେଶ ଟାର୍ଗେଟେଡ୍ ଫାୟାର ଥିଲା, ଯେଉଁ କଥା ଆପଣ କହୁଥିଲେ, ଯାହା ମଧ୍ୟ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପକ୍ଷରୁ ଭାରତୀୟ ସରକାରଙ୍କର ସୂଚନା ଦିଆଯାଇଛି ଯେ ପ୍ରକୃତରେ ଏ ନେଇକି ଯେଉଁ କଥା କୁହାଯାଉଛି ଯେ ଲସ୍କର ତୋଇବା ଏବଂ ଜୈସେ ମହମ୍ମଦର ହେଡକ୍ୱାର୍ଟର ଉପରେ ହିଁ ଆଟାକ୍ କରାଯାଇଛି ଏବଂ ଏଥିରେ କୌଣସି ପ୍ରକାରର ପାକିସ୍ତାନ ମିଲିଟାରୀର କୌଣସି ସଂସ୍ଥାନକୁ କିମ୍ବା ପାକିସ୍ତାନର କୌଣସି ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରାଯିବା ଉଦ୍ଦେଶ୍ୟ ନଥିଲା ଏବଂ ସେ ଟାର୍ଗେଟେଡ୍ ଆଟାକ୍ରେ ଭାରତୀୟ ବାୟୁସେନା ଏବଂ ଭାରତୀୟ ସ୍ଥଳସେନା ସଫଳ ହୋଇଛି। କୁହାଯାଉଛି ଯେ କନସିଡରେବୁଲ ରିଷ୍ଟ୍ରେଣ୍ଟ ଏଥିରେ ଅବଲମ୍ବନ କରାଯାଇଛି ଟାର୍ଗେଟ ସିଲେକ୍ସନ କରିବାରେ ଏବଂ ପୁରା ପ୍ରକ୍ରିୟାକୁ ଏକ୍ଜିକ୍ୟୁଟ୍ କରିବାରେ ମଧ୍ୟ ସେତିକି ଆତ୍ମସଂଯମତା ଅବଲମ୍ବନ କରିଛି ଭାରତୀୟ ସେନା। ଆମର ଉଦ୍ଦେଶ୍ୟ ଥିଲା ଆତଙ୍କୀମାନଙ୍କୁ ମୁହଁତୋଡ଼ ଜବାବ ଦେବା, ଯେଉଁ 25 ଭାରତୀୟ ଏବଂ ଜଣେ ନେପାଳୀଙ୍କ ନିରୀହ ଜୀବନକୁ ଠିକ୍ ଆଜିକୁ 14 ଦିନ ତଳେ, ସେଦିନ ମଧ୍ୟ ମଙ୍ଗଳବାର ଥିଲା ପହଲଗାମର, ଆଜି ବି ମଙ୍ଗଳବାର, ପହଲଗାମର ବଦଲା ଭାରତ ନେଲା ଅପରେସନ ସିନ୍ଦୁରରେ ବୋଲି କୁହାଯାଉଛି। ଏବଂ ଏ ପ୍ରକାର ସଫଳତାକୁ ଯେଉଁ ପ୍ରକୃତରେ ଯେଉଁ କଥା ଆଲୋଚନା କରାଯାଉଥିଲା, କାହିଁକି ବିଳମ୍ବ ହେଉଛି? ଦେଖନ୍ତୁ, ଏଥରକ ପୁରା ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପ୍ରକୃତ ଯେଉଁ ସଫଳତା ଆମକୁ ମିଳିଛି ପାକିସ୍ତାନ ଉପରେ ଏ ବଦଲା ନେବାର, ତା ବେଶ ଐତିହାସିକ, ସବୁଦିନ ପାଇଁ ମନେ ରହିବ। ପ୍ରଥମେ କୂଟନୈତିକ ପ୍ରହାର ହେଲା, ତାପରେ ଅର୍ଥନୈତିକ ପ୍ରହାର ହେଲା, ଉଭୟ ସ୍ଥଳ, ଆକାଶ ଏବଂ ଜଳପଥରେ ପାକିସ୍ତାନକୁ କଟ୍ ଅଫ୍ କରିଦିଆଗଲା। ତାପରେ ଟାର୍ଗେଟେଡ୍ ଆଟାକ୍ କରାଯାଇଛି କେବଳ ଆତଙ୍କବାଦୀଙ୍କ ଶିବିରରେ। କୁହାଯାଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ବାହାବଲପୁର, ମୁଜାଫରାବାଦ ଏବଂ କୋଟଲି, ଏସବୁ ଜାଗା କ'ଣ ଜୈସେ ମହମ୍ମଦ, ଯାହାର ହେଉଛି ଜମାତ ଦାବା ହେଉଛି ତାର ପ୍ରମୁଖ ସଂସ୍ଥାନ ଏବଂ ଜୈସେ ମହମ୍ମଦ, କ୍ଷମା କରିବେ, ଲସ୍କର ତୋଇବାର ଜମାତ ଦାବା ହେଉଛି ପ୍ରମୁଖ ସଂସ୍ଥାନ ଏବଂ ଯେଉଁ କଥା କୁହାଯାଉଛି ମୌଲାନା ମସୁଦ ଅଜହର ଏବଂ ହାଫିଜ ସଇଦ, ଏଇ ଦୁଇ ଜଣଙ୍କର ଯେଉଁ ହେଡ଼କ୍ୱାର୍ଟର ରହିଛି ଲସ୍କର ତୋଇବା ଏବଂ ଜୈସେ ମହମ୍ମଦର, ଏମାନଙ୍କ ଆତଙ୍କୀ ଆଡ୍ଡା ଉପରେ ହିଁ ଟାର୍ଗେଟ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି। କୌଣସି ସାମରିକ ପ୍ରତିଷ୍ଠାନ ନୁହେଁ ପାକିସ୍ତାନର କିମ୍ବା ପାକିସ୍ତାନ ସାଧାରଣ ନାଗରିକମାନଙ୍କ ଉପରେ ନୁହେଁ କିମ୍ବା ପାକିସ୍ତାନର କୌଣସି ସହର କି ଜନବସତି ଉପରେ ଟାର୍ଗେଟ କରାଯାଇ ନାହିଁ। ଏକଥାକୁ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେଉଁ କଥା କୁହାଯାଉଛି ଯେ
ନାଇଁ, ଏଇ ଯୋଉ କଥା କୁହାଯାଉଛି ପଞ୍ଜାବରେ ବି କରାଯାଇଛି, ପାକିସ୍ତାନ ସରହଦ ଭିତରେ, Pakistan and Pakistan occupied Jammu and Kashmir, ଇଏ ଏୟାର ଷ୍ଟ୍ରାଇକ୍ ଭିତରୁ ପାକିସ୍ତାନ ସରହଦ ଭିତରେ ଥିବା ଆତଙ୍କୀ ଆଡ୍ଡା ଉପରେ ବି ଷ୍ଟ୍ରାଇକ୍ର ଖବର ଆସୁଛି ରାଧାମାଧବ।
ହଁ, ଏକ୍ଜାକ୍ଟଲି 9ଟି ଆତଙ୍କବାଦୀ ଶିବିର ବୋଲି କୁହାଯାଉଛି। 9ଟି ଆତଙ୍କବାଦୀ ଶିବିରକୁ ବେଶ ଗୁଇନ୍ଦା ସୂଚନା ଆଧାରରେ ବଛାଯାଇଥିଲା ଏବଂ ଏଇ 9ଟି ଆତଙ୍କବାଦୀ ଶିବିରରୁ ହିଁ ପହଲଗାମ ହାମଲାର ଷଡ଼ଯନ୍ତ୍ର କରାଯାଇଥିଲା ବୋଲି କୁହାଯାଉଛି ଏବଂ ଏଇଠି ବସି 9ଟି ଆତଙ୍କବାଦୀ ଶିବିରରୁ ହିଁ ରୀତିମତ ଭାବେ ପହଲଗାମ ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ହାମଲା ଯେଉଁ କରାଯାଏ ଜାମ୍ମୁ କାଶ୍ମୀରରେ, ଏଇଠୁ ହ୍ୟାଣ୍ଡଲର ମାନେ ଅପରେଟ୍ କରନ୍ତି। ଏଇଠୁ ହିଁ ନିରୀହ ଲୋକମାନଙ୍କୁ ବ୍ରେନୱାଶ କରିକି ଆତଙ୍କୀରେ ପରିଣତ କରିକି ସେମାନଙ୍କୁ ଫିଦାଇନ ଆଟାକ୍ ପାଇଁକି, ଅନ୍ୟାନ୍ୟ ଆଟାକ୍ ପାଇଁକି ଜାମ୍ମୁ କାଶ୍ମୀରକୁ ପଠାଯାଏ। ଏବଂ ତେଣୁକରି ଗୁଇନ୍ଦା ସୂଚନା ଆଧାରରେ ଆମେ ଭାବୁଥିଲେ ଯେ ସମୟ କ'ଣ ନିଆଯାଉଛି ବୋଲି, ସମୟ ନିଆଯାଉଥିଲା ଏଇ ଗୁଇନ୍ଦା ସୂଚନା ପାଇଁକି।
ଟାର୍ଗେଟେଡ୍ ଷ୍ଟ୍ରାଇକ୍ ଯେତେବେଳେ ହୁଏ, ଆପଣ ଜାଣି ରଖିଥିବେ ଯେ ତା ପାଇଁ କି ନିର୍ଦ୍ଦିଷ୍ଟ ପ୍ରକାର ସେତିକି କନଫର୍ମଡ ଗୁଇନ୍ଦା ଇନଫର୍ମେସନ୍ ଦରକାର। ସେଇ ଆଧାରରେ ହିଁ ତଥ୍ୟ ସଂଗ୍ରହ କରାଯାଉଥିଲା ଏବଂ ତାପରେ ଆଜି ଏୟାର ଷ୍ଟ୍ରାଇକ୍ କରାଯାଇଛି। ସୁଖୋଇର 8ଟି ବିମାନ ଏବଂ 4ଟି ରାଫେଲର ବିମାନ ଏବଂ ଆଜି ରାଫେଲ ତାର ପୁରା ଯେଉଁ କୁହନ୍ତି ତାର କୟାମତ ଦେଖେଇଛି ବୋଲି ପାକିସ୍ତାନ ଉପରେ। ଏବଂ ଯେଉଁ ରାଫେଲକୁ ନେଇକି, ସୁଖୋଇକୁ ନେଇକି ଆମେ ଗର୍ବ କରିବା କଥା, ତାର ପ୍ରକୃତରେ ଆଜି ବଡ଼ ପ୍ରଦର୍ଶନ ସେମାନେ ଦେଖେଇଛନ୍ତି। ଯେଉଁ କଥା କୁହାଯାଉଛି ଯେ ଏ ନେଇକି ମଧ୍ୟ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ତାଙ୍କର ଯେ ଆମେରିକା ପ୍ରତିପକ୍ଷ ରହିଛନ୍ତି ମାର୍କୋ ରୁବିଓ, ତାଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଏବଂ ଆମେରିକା ମଧ୍ୟ କହିସାରିଲାଣି ଯେ ଭାରତ ପ୍ରକୃତରେ ଯାହା କରିଛି ତା ଉଚିତ ଏବଂ ଭାରତର ମଧ୍ୟ ଅଧିକାର ରହିଛି ଏଭଳିଆ ପଦକ୍ଷେପ ନେବା ପାଇଁ। ଦେଖନ୍ତୁ, ଏ ପଦକ୍ଷେପ ପଛରେ ଭାରତ କେତେ ଆତ୍ମସଂଯମତା ଦେଖେଇଛି ଏବଂ କେତେ ମ୍ୟାଚୁରିଟି ଦେଖେଇଛି। ଦେଖନ୍ତୁ, ଆମେ ଚାହିଁଥିଲେ ମଧ୍ୟ ଯେକୌଣସି ଅନ୍ୟ ରାଷ୍ଟ୍ର ଭଳିଆ ପୁରା ମୁହୂର୍ତ୍ତ ଜବାବ ଦେଇକି ପୁରା ଫୁଲ୍ ସ୍କେଲରେ ହାମଲା କରିପାରିଥାନ୍ତେ। ଉଦ୍ଦେଶ୍ୟ ଭାରତର ସେୟା ନୁହେଁ। ଭାରତ ପୁରା ବିଶ୍ୱକୁ ଦେଖାଇ ଦେବାକୁ ଚାହୁଁଛି ଯେ ଆମର ବାୟୁସେନା, ଆମର ସ୍ଥଳସେନା, ଆମର ନୌସେନା, ଆମର ସରକାର, ଆମର ପ୍ରତିରକ୍ଷା ବାହିନୀ କେତେ ଆତ୍ମସଂଯମ ଏବଂ ସେମାନେ କେଉଁଭଳି ଭାବେ ଟାର୍ଗେଟେଡ୍ ଆଟାକ୍ କରିପାରନ୍ତି। ଏବଂ ଆଜି ମଧ୍ୟ ତାହା ଦେଖାଯାଇଛି। ବାହାବଲପୁର, ମୁଜାଫରାବାଦ, କୋଟଲିରେ ହିଁ ମୁଖ୍ୟତଃ ଏୟାର ଷ୍ଟ୍ରାଇକ୍ ହୋଇଛି ବୋଲି କୁହାଯାଉଛି ଏବଂ ଏହା ଉଭୟ ଭାରତୀୟ ବାୟୁସେନା ଏବଂ ସ୍ଥଳସେନାର ମିଳିତ ଅପରେସନ୍ ଥିଲା, ଯାହା ଆଜି ଦିନ 10ଟା ବେଳକୁ ଯେତେବେଳେ ବ୍ରିଫିଂ ହେବ, ସ୍ଥଳସେନା ଅଫିସିଆଲ ବ୍ରିଫିଂ କରିବ ଭାରତ ପକ୍ଷରୁ, ଭାରତ ସରକାରଙ୍କ ପକ୍ଷରୁ ଅଫିସିଆଲ ବ୍ରିଫିଂ କରାଯିବ। ତାକୁ ଆମ ସମସ୍ତ ଅପେକ୍ଷା ରହିବ। ତାକୁ ପୁରା ବିଶ୍ୱ ଅପେକ୍ଷା କରିଛି, ପାକିସ୍ତାନ ତ ଅପେକ୍ଷା କରିଛି, ତାକୁ ସମଗ୍ର ବିଶ୍ୱ ମଧ୍ୟ ଅପେକ୍ଷା କରିଛି। ସୁନନ୍ଦନ, ୟା ସହିତ ନିଶ୍ଚିତ ଭାବରେ ଆମେ ଭୁଲିଯିବା ଉଚିତ ନୁହେଁ ଯେ ପାକିସ୍ତାନ ବିଚଳିତ। ପାକିସ୍ତାନ ଆଶଙ୍କା କରୁଥିଲା ଏମିତି ଏକ ହାମଲା ହେବ ବୋଲି, କିନ୍ତୁ ଏକ୍ଜାକ୍ଟଲି କୋଭଳି ହାମଲା ହେବ ସେମାନେ କି ଭାବିନଥିଲେ। କିନ୍ତୁ ନିଶ୍ଚିତ ଭାବରେ ଏକ ମ୍ୟାଚୁରିଟିର ନିଦର୍ଶନ କରିଛି ଏଠି ଭାରତ ଏବଂ ଏଇ ଯେଉଁ ପରିପକ୍ୱତା ପ୍ରକୃତରେ ଆମର ଆସିଛି, ତା ନିଶ୍ଚିତ ଭାବରେ ଆମର ପୁରା ଦେଖିବା ତାହେଲେ ଭାରତ ସରକାରଙ୍କୁ ୟାର କ୍ରେଡିଟ୍ ଯିବ ଯେ ଭାବି ଚିନ୍ତି ସୁଚିନ୍ତିତ ଯୋଜନା ଆଧାରରେ ପଦକ୍ଷେପ ନିଆଯାଇଛି। ଏମିତି ନୁହଁ ଯେ ବାଳ ଚଳା ହେଇକି ପାକିସ୍ତାନ ଭଳିଆ ପଦକ୍ଷେପ ନିଆଯାଇଛି, କିନ୍ତୁ ପାକିସ୍ତାନ ବାଳଚଳା ହୋଇପାରେ, ସେଥିପାଇଁ ଆମକୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେଥିପାଇଁ ଏଲଙ୍ଗ ଏଣ୍ଟାୟାର ଯେଉଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ଆମର ପୁରା LOC ରହିଛି, ତା ସହିତ ଆମର ଭାରତ ପାକିସ୍ତାନ ସୀମାର ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ସବୁଠି ଭାରତ ସେନାର ସବୁ ୟୁନିଟ୍କୁ ବର୍ତ୍ତମାନ ଆକ୍ଟିଭେଟ୍ କରିଦିଆଯାଇଛି। ସବୁ ୟୁନିଟ୍ ସଜାଗ ରହିଛନ୍ତି। ପାକିସ୍ତାନ ପଟୁ ଜବାବୀ ହାମଲା ହେଲେ ତାର ମୁହୂର୍ତ୍ତର ଜବାବ ଦିଆଯିବ।
ନିଶ୍ଚୟ, ଯେଉଁ କଥା ଆପଣ କହୁଥିଲେ ଯେ ଭାରତ ପରିପକ୍ୱତା ଦେଖେଇଛି, କିନ୍ତୁ ପାକିସ୍ତାନ ଠାରୁ ଏ ପରିପକ୍ୱତାର ଆଶା ବି ଆମେ କେମିତି ବା କରିପାରିବା? ଯଦିଓ ପାକିସ୍ତାନରେ ଏବେ ଖଲବଲି ହଲଚଲ ସୃଷ୍ଟି ହେଇଛି, ପାକିସ୍ତାନ ନିଜେ ବୁଝିପାରୁନି ଯେ କେଉଁ ଫ୍ରଣ୍ଟରୁ ଭାରତକୁ କେମିତି ଜବାବ ଦେବ, କାରଣ ଉତ୍ତର ହିଁ ନାହିଁ ପାକିସ୍ତାନ ପାଖରେ। ଯେଉଁ ଦୁଃସାହସ ସେମାନଙ୍କ ତରଫରୁ ଲଗାତାର ଭାବରେ କରାଯାଇ ଆସିଛି, ଭାରତରେ ଆତଙ୍କବାଦକୁ ବଢ଼େଇବା, ଭାରତରେ ଆତଙ୍କବାଦୀଙ୍କୁ ପ୍ରବେଶ କରେଇବା, ଭାରତରେ ଆତଙ୍କବାଦୀ ଆକ୍ରମଣ କରେଇବା, କେତେ ଅଗଣିତ ହେଇଗଲାଣି। ଆ ଭିତରେ ଗଣତି କଲେ ସେ ତାଲିକା ବି ଏତେ ଲମ୍ବା ହେଇଯିବ ଯେ ଆପଣମାନେ ଭାବିବେ ଯେ କ'ଣ ପ୍ରକୃତରେ ପାକିସ୍ତାନ ବାରମ୍ବାର ଭାରତକୁ କାହିଁକି ଏଭଳି, କ'ଣ କାରଣ ରହିଥିଲା ଯେଉଁଥିପାଇଁ ଏମିତି ଭାରତକୁ ଟାର୍ଗେଟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଟାର୍ଗେଟ କରିବା ପାଇଁ କିଛି ନାହିଁ। ଆତଙ୍କୀଙ୍କର ସେ ଆଡ୍ଡା, ଆତଙ୍କୀଙ୍କର ସେ ଫ୍ୟାକ୍ଟ୍ରି ଯେଉଁଠି ଆତଙ୍କବାଦୀମାନେ ତିଆରି ହେଉଥିଲେ, ଆଜି ସବୁ କିଛିକୁ ଛାରଖାର ଭାରତୀୟ ଆର୍ମି ମାନେ, ଭାରତୀୟ ଯବାନ ମାନେ କରିଦେଇଛନ୍ତି, ଯେଉଁ ସୂଚନା ରାଧାମାଧବ ଆପଣ ଦେଉଥିଲେ। କିନ୍ତୁ ଆ ଭିତରେ କାଲି 10ଟାରେ ସେନା ତରଫରୁ ଯେଉଁ ଏ ବାବଦରେ ବିସ୍ତୃତ ଯେତେବେଳେ କୁହାଯିବ, ତାକୁ ସମସ୍ତଙ୍କର ଅପେକ୍ଷା ନିଶ୍ଚୟ।
ଏବଂ ୟା ଭିତରେ ସୁନନ୍ଦନ, ରାଇଟ୍, ଏବଂ ଏ ଭିତରେ ଯାହା ସୂଚନା ଆସିକି ପହଞ୍ଚୁଛି ଯେ ୱାଶିଂଟନ ଡିସିରେ ଆମର ଯିଏ ଭାରତର ରାଜଦୂତ ରହିଛନ୍ତି, ସିଏ ଏମ୍ବାସି ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯାହା ପୁରା ଦେଖନ୍ତୁ, ଯଦି ଆମେ ମେସେଜିଂ ଦେଉଛେ କେବଳ ଆମେରିକାକୁ, ତା ପୁରା ବିଶ୍ୱକୁ ବୋଲି ବୁଝାଯିବ। ସ୍ପଷ୍ଟ କୁହାଯାଇଛି ଯେ ଟେରୋରିଷ୍ଟ ମାନେ କୋଭଳି ଭାବେ ଠିକ୍ 14 ଦିନ ତଳେ 22 ତାରିଖରେ 26 ସିଭିଲିଆନକୁ ଜମ୍ମୁ କାଶ୍ମୀରରେ ଏପ୍ରିଲ 22ରେ ଏକ ଅତି ଜଘନ୍ୟ ଭାବେ ହତ୍ୟା କରିଥିଲେ ଏବଂ ତାର ପ୍ରତି ଜବାବରେ କୁହାଯାଉଛି ଯେ କ୍ରେଡିବୁଲ ଟେକ୍ନିକାଲ ଲିଡ୍, ଏ ଭାଷା ଗୁଡ଼ିକ ଦେଖନ୍ତୁ କେତେ ଗୁରୁତ୍ୱ ସହିତ ବଛାଯାଇଛି। କ୍ରେଡିବୁଲ ଲିଡ୍ ଯେଉଁ ମିଳିଥିଲା ଆମକୁ ଗୁଇନ୍ଦା ବାହିନୀ ପକ୍ଷରୁ, ଗୁଇନ୍ଦା ଆମର ଏଜେନ୍ସି ପକ୍ଷରୁ, technical input, credible lead, technical input ଆଧାରରେ ଏବଂ ଯେଉଁ ପ୍ରକାରର ସର୍ଭାଇଭର ମାନେ ଯେଉଁମାନେ ଦେଖନ୍ତୁ, ପହଲଗାମର ଆତଙ୍କବାଦୀ ହାମଲା ଏମିତି ଏକ ହାମଲା, ଆପଣ ଶହ ଶହ ସେଠି I witness ଥିଲେ ଏବଂ ଯେଉଁ ଆମେ ସେ କଟକର ଭୋଳ ପରିବାରଠୁ ନେଇକି ଯେ ଓଡ଼ିଶାର ଅନେକ ଲୋକ ଯେଉଁମାନେ ଯାଇଥିଲେ, ତାକୁ ମଧ୍ୟ ଆତଙ୍କବାଦୀମାନେ ଦେଖିଛନ୍ତି। ଇଏ ଏମିତି ଏକ ଆତଙ୍କବାଦୀ ହାମଲା ଯେଉଁଥିରେ କି ପାକିସ୍ତାନର ପୁରା ମୁଖା ହିଁ ଖୋଲିଗଲା। ସମସ୍ତେ ସେଠି ମୁସାକୁ ଦେଖିଛନ୍ତି, ଅନ୍ୟ ଆତଙ୍କବାଦୀମାନେ ଦେଖିଛନ୍ତି। ସେମାନଙ୍କ ବୟାନ ଆଧାରରେ ମଧ୍ୟ ଏବଂ ଅନ୍ୟ ଏଭିଡେନ୍ସ ଯାହା ସାମ୍ନାକୁ ଆସିଥିଲା, ଯେଉଁଥିରେ କି କ୍ଲିୟର କଟ୍ ଭାବେ ପାକିସ୍ତାନ ବେସ୍ଡ ଟେରୋରିଷ୍ଟ ଅର୍ଗାନାଇଜେସନ ମାନଙ୍କର ଭୂମିକା ସାମ୍ନାକୁ ଆସିଥିଲା, ଏସବୁକୁ ଏକାଠି କରିକି ଆଜିର ଏ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏକଥା କୁହାଯାଇଛି ଯେ ପାକିସ୍ତାନ ଏ ନେଇକି କିଛି ଟେରରିଷ୍ଟମାନଙ୍କ ଉପରେ ଆକ୍ସନ୍ ନେବ ବୋଲି, କିନ୍ତୁ 14 ଦିନ ଭିତରେ ଗୋଟିଏ ବି କୌଣସି ପଦକ୍ଷେପ ପାକିସ୍ତାନ ନେଲା ନାହିଁ, ଯେଉଁଥିପାଇଁ କି ଭାରତକୁ ବାଧ୍ୟ ହୋଇକି ଏ ପ୍ରକାର ହମଲା କରିବାକୁ ପଡ଼ିଲା ବୋଲି ଦର୍ଶାଯାଇଛି। ଏବଂ ଏଥିରେ କୌଣସି ପ୍ରକାରର ପାକିସ୍ତାନର କୌଣସି ସାମରିକ ଘାଟି କିମ୍ବା କୌଣସି ସିଭିଲିଆନ କିମ୍ବା ଇକୋନୋମିକ ଅର୍ଥନୈତିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଏ ନାହିଁ, ଯାହା ଭାରତ ତାର ପ୍ରେସ୍ ରିଲିଜ୍ ଦର୍ଶାଇଛି ଆମେରିକାକୁ। ଏବଂ ଏନେଇ କୁହାଯାଉଛି ଯେ ପାଖାପାଖି 15 ଦିନ ବିତିଗଲା, ଗୋଟେ ପକ୍ଷ ବିତିଗଲା, ହେଲେ ମଧ୍ୟ ପାକିସ୍ତାନ ନା ଉଁ କି ଚୁଁ କଲା, ନା କି ସାମ୍ନାକୁ ଆସିକି କହିଲା ଯେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ, ଏସବୁ ଲିଡ୍ ତ ମିଳିଲାଣି, ନିଶ୍ଚିତ ଭାବରେ ଆମର ଏଠି ଆତଙ୍କବାଦୀମାନେ ଇନଭଲ୍ଭ ଅଛନ୍ତି, ଆମେ ସେମାନଙ୍କୁ ଧରାଇ ଦେବାରେ ଭାରତକୁ ସାହାଯ୍ୟ କରିବୁ। ତା ନ କରି କୋଉଠି ନା କୋଉଠି ଗାଲୁ ମାରିବା, ମିଛ କହିବା, ସିକ୍ୟୁରିଟି ଆମର ୟୁଏନ୍ଏସ୍ସିରେ ଯାଇକି ସେଠି ଯାଇକି ମିଛ କଥା କହିବାକୁ, ଯେଉଁଥିପାଇଁ ପର୍ଦ୍ଦାଫାଶ ହେଲା ଏବଂ ୟୁଏନ୍ଏସ୍ସିରେ ପାକିସ୍ତାନକୁ ଗାଳି ଖାଇବାକୁ ପଡ଼ିଲା, ସେ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ କି ଭାରତ ପାଖେ ଆଉ କିଛି ରାସ୍ତା ନଥିଲା। ଦେଖନ୍ତୁ, ଭାରତ ଏହା ଦର୍ଶାଇବାକୁ ଚେଷ୍ଟା କରିଛି ପୁରା ବିଶ୍ୱ ସମୁଦାୟକୁ ଯେ ଆମେ ଆଜି କାହିଁକି ବାଧ୍ୟ ହେଲୁ ପୁଣି ଏକ ଏୟାର ଷ୍ଟ୍ରାଇକ୍ କରିବା ପାଇଁ କି ପଦକ୍ଷେପ ନେବା ପାଇଁ।
ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯୋଉ କ୍ଷୟକ୍ଷତି ହେଇଛି ସେଠି ଏବଂ ଭାରତ ଯୋଉ ଏୟାର ଷ୍ଟ୍ରାଇକ୍ କରିଛି ତାର ଗ୍ରାଉଣ୍ଡରେ ରିଏଲିଟି କ'ଣ, ତାର ରିଏଲିଟି କ'ଣ ଏ ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି
କାରଣ ପାକିସ୍ତାନ ରାଧାମାଧବ ଆମେ ଦେଖିଛେ ବହୁତ ସମୟରେ ଖଣ୍ଡନ କରିଦିଏ, କିନ୍ତୁ ଏଥର ଆଉ ନା ଖଣ୍ଡନ କରିବା ପାଇଁ କିଛି ଅଛି, ନା ଯୁକ୍ତି ବାଢ଼ିବା ପାଇଁ ଆଉ କିଛି ଅଛି, ନା ସାହସ ଅଛି ପାକିସ୍ତାନ ୟାର ଉତ୍ତର କିଛି ରଖିବ। କେବଳ ଖଲବଲି ହିଁ ଖଲବଲି। ଇଏ ଫୁଟେଜ ତାର ପ୍ରମାଣ ଏକ୍ସକ୍ଲୁସିଭଲି ଇଏ ଫୁଟେଜ ଆପଣ ଦେଖୁଛନ୍ତି ବାହାବଲପୁରରୁ। ଏ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନା କେବଳ ବାହାବଲପୁର, ପୁରା ତାଲିକା ଅଛି, ଲମ୍ବା ତାଲିକା, ଧୀରେ ଧୀରେ ଦଉଛୁ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଆତଙ୍କୀଙ୍କର ଆଡ୍ଡା କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ତାର ଇଏ ଚିତ୍ର, ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ତାର ଏ ଚିତ୍ର ପିଓକେ ଏବଂ ପାକିସ୍ତାନ ସରହଦ ଭିତରେ ଥିବା ଆତଙ୍କୀଙ୍କର ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା ଏବଂ ସେ ଆତଙ୍କୀଙ୍କର ଆଡ୍ଡାକୁ, ସେ ଶିବିରକୁ ଛାରଖାର କରିଦେଇଛନ୍ତି ଭାରତୀୟ ଯବାନମାନେ। ଇଏ ତାର ଚିତ୍ର ରାଧାମାଧବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିକି ପହଞ୍ଚୁଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ମଧ୍ୟ କହୁଛନ୍ତି ଯେ ପାକିସ୍ତାନ ମଧ୍ୟ ଅଧିକାର ରହିଛି ରେସ୍ପଣ୍ଡ କରିବାକୁ ପାଇଁକି। ମାନେ ରେସ୍ପଣ୍ଡ ଆପଣ କାହାକୁ କରିବେ? ମାନେ କି ଅଦ୍ଭୁତ ଯୁକ୍ତି ଦେଖନ୍ତୁ। ଭାରତ ରେସ୍ପଣ୍ଡ କଲା ଆତଙ୍କବାଦୀ ହାମଲାକୁ, ଭାରତ ରେସ୍ପଣ୍ଡ କରିନି ପାକିସ୍ତାନକୁ, ପାକିସ୍ତାନ ବର୍ତ୍ତମାନ ଓଲଟା କ'ଣ ରେସ୍ପଣ୍ଡ କରିବ? ତ ଇଏ ହେଉଛି ଅପରିପକ୍ୱତା, ଯାହାକୁ ପୁରା ବିଶ୍ୱ ଦେଖୁଛି। ଏବଂ ଦେବାଳିଆ ସ୍ଥିତିରେ ମଧ୍ୟ ପାକିସ୍ତାନର ଏଇ ଯେଉଁ ମୂର୍ଖାମି ବର୍ତ୍ତମାନ ଏକ୍ସପୋଜ ହୋଇସାରିଛି। ପାକିସ୍ତାନ ତା ଦେହରୁ ମଧ୍ୟ ବର୍ତ୍ତମାନ ବିରତ ରହୁନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମକୁ ମଧ୍ୟ ଜବାବ ଦେବାର ଆମର ବି ଅଧିକାର ଅଛି। ଜବାବ ଆପଣ କ'ଣ ଦେବେ? ଏଠି ଭାରତ ଜବାବ ଦେଇନି ପାକିସ୍ତାନକୁ, ଭାରତ ଜବାବ ଦେଇଛି ଆତଙ୍କବାଦୀମାନଙ୍କୁ, ଆତଙ୍କବାଦୀର ଆକାମାନଙ୍କୁ, ଆତଙ୍କବାଦୀର ହ୍ୟାଣ୍ଡଲରମାନଙ୍କୁ। ମନେ ରଖନ୍ତୁ, ପ୍ରକୃତରେ ଯେତେବେଳେ କି ବିହାରରେ ହେଉ, ମଧୁବନୀରେ ହେଉ କିମ୍ବା ଅନ୍ୟ ସ୍ଥାନରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଦିଲ୍ଲୀରେ ମଧ୍ୟ ଏକ ସମ୍ମିଳନୀରେ କହିଥିଲେ, କ'ଣ କହିଥିଲେ ଯେ ଘଟଣା ଯେଉଁମାନେ ଘଟେଇଛନ୍ତି ଏବଂ ତା ସହିତ ୟା ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ଆପଣ ଅମିତ ଶାହଙ୍କ ସେଣ୍ଟେନ୍ସକୁ ମନେ ପକାନ୍ତୁ। ଆତଙ୍କବାଦୀର ଆକାମାନେ ଭାବିବା ଉଚିତ ନୁହେଁ ଯେ ତୁମେ ପହଲଗାମରେ 26 ନିରୀହ ଜୀବନ ନେଇକି ଭାବିଦେବନି ଯେ ଆମେ ତ ବହୁତ ବଡ଼ କାମ କରିଦେଲୁ, ଆମର ଏଇଟା ଗୋଟେ ବିଜୟ ହେଇଗଲା। ଭାରତ କେବେ ହେଲେ ଏସବୁ ଘଟଣାରେ ଦବେ ନାହିଁ। ନିଶ୍ଚିତ ଭାବରେ ଆମ ମନରେ ଦୁଃଖ ଅଛି, କ୍ଷୋଭ ଅଛି, ଆକ୍ରୋଶ ଅଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ପାଗଳାମି ଭଳିଆ ପୁରା ପାକିସ୍ତାନ ଉପରେ ହାମଲା କରିଦେବୁ। ଭାରତ ତାର ପରିପକ୍ୱତା ଦେଖେଇଛି। କେବଳ ଆତଙ୍କବାଦୀ ଶିବିର ଉପରେ, 9ଟି ଶିବିର ଉପରେ ଆଟାକ୍ କରାଯାଇଛି, ଯେଉଁ କଥା କୁହାଯାଉଛି ଯେ ବାହାବଲପୁର, ମୁଜାଫରାବାଦ, କୋଟଲି ଉପରେ, ଯେ ଲସ୍କର ତୋଇବା ଏବଂ ଜୈଶ ମହମ୍ମଦର ହେଡକ୍ୱାର୍ଟର। ଏବଂ ୟା ପରେ ଯେଉଁ ପ୍ରକାର ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇଛି ପାକିସ୍ତାନ ପକ୍ଷରୁ, ଦେଖନ୍ତୁ, ତାହା ସ୍ୱାଭାବିକ ଭାବେ ଯଦି ଲାହୋର ସିଆଲକୋଟ ଏୟାରପୋର୍ଟକୁ 48 ଘଣ୍ଟା ପାଇଁ ପାକିସ୍ତାନ ବନ୍ଦ କଲା, ଏସବୁ ପଦକ୍ଷେପ ନେବା ଜରୁରୀ ସାଧାରଣ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ। କିନ୍ତୁ ଭାରତର କୌଣସି ଉଦ୍ଦେଶ୍ୟ ନାହିଁ ସାଧାରଣ ଲୋକମାନଙ୍କୁ ତମ ଭଳିଆ ମୂର୍ଖାମି କରିକି ସାଧାରଣ ଲୋକମାନଙ୍କୁ ହାମଲା କରିବା। ଭାରତ ଏଠି ପରିପକ୍ୱତା ଦେଖେଇଛି ଏବଂ ଆମର ଅପରେସନ୍ ସିନ୍ଦୁର ଯିଏ ପୁରା ବିଶ୍ୱ ଦେଖୁଛି, ତାର ମଧ୍ୟ ଗୋଟେ ପ୍ରକାର ତାକୁ ପ୍ରତିପାଦିତ କରିବା ପାଇଁ ସାଙ୍ଗେ ସାଙ୍ଗେ ଆମର ଏନ୍ଏସ୍ଏ ମଧ୍ୟ ତାଙ୍କର ଆମେରିକା ପ୍ରତିପକ୍ଷ ସହିତ ଯୋଗାଯୋଗ କରିକି ରେସ୍ପନ୍ସ ଜଣାଇଛନ୍ତି ଯେ କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ 15 ଦିନ ଅପେକ୍ଷା କଲା ପରେ ଭାରତ ବାଧ୍ୟ ହୋଇକି ଏ ହାମଲା କରିବାକୁ ବାଧ୍ୟ ହେଲା କେବଳ 9ଟି ଆତଙ୍କବାଦୀ ଶିବିର ଉପରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଏବଂ ପାକିସ୍ତାନ ଅନ୍ୟ କିଛି ଅଞ୍ଚଳ ଉପରେ।
ଏବଂ ଟାର୍ଗେଟେଡ୍ ଆପଣ ଯେଉଁ କଥା କହୁଥିଲେ ଯେ America, Saudi Arab, Russia, Britain, France ଏ ତମାମ ଦେଶମାନଙ୍କୁ ଭାରତ, ସାଉଦି ଆରବ ମଧ୍ୟ, ଏ ତମାମ ଦେଶମାନଙ୍କୁ ଭାରତ ତରଫରୁ ବ୍ରିଫ୍ ମଧ୍ୟ କରାଯାଇଛି ଯେ କେମିତି ଭାରତ ତାର ପରିପକ୍ୱତା ଦେଖେଇଛି। ଆ ଭିତରେ 14 ଦିନର ସମୟ ପାକିସ୍ତାନକୁ ଭାରତ ଦେଇଛି ପ୍ରକାରାନ୍ତରେ ଯେ ଯଦି ଆପଣଙ୍କୁ ପ୍ରକୃତରେ କିଛି ଆକ୍ସନ୍ ନେବାର ଅଛି ଆତଙ୍କୀଙ୍କ ବିରୋଧରେ, ତାହେଲେ ଆତଙ୍କୀଙ୍କ ବିରୋଧରେ ଆକ୍ସନ୍ ନିଅନ୍ତୁ ଯେଉଁମାନେ ଭାରତରେ ଆସି ପହଲଗାମ ଭଳି ଆତଙ୍କୀ ହମଲା କରିବାର ଦୁଃସାହସ କରିଥିଲେ। କିନ୍ତୁ ଆ ଭିତରେ ପାକିସ୍ତାନ ସେମିତି କିଛି ବି କଲାନି ଏ 14 ଦିନ ଭିତରେ ଏବଂ ଶେଷରେ ଭାରତକୁ ଅପରେସନ୍ ସିନ୍ଦୁର ଲଞ୍ଚ କରିବା ପାଇଁ ହିଁ ପଡ଼ିଲା। ପାକିସ୍ତାନ ଏବଂ ପାକିସ୍ତାନ ଅକୁପାଏଡ୍ ଜମ୍ମୁ ଆଣ୍ଡ କାଶ୍ମୀରରେ 9ଟି ଟାର୍ଗେଟେଡ୍ ସ୍ପଟ୍, ବାହାବଲପୁର ସମେତ ତମାମ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କୀଙ୍କର କାରଖାନା ଚାଲିଥିଲା ଆତଙ୍କୀମାନଙ୍କୁ ସୃଷ୍ଟି କରାଯାଉଥିଲା, ସେ ଜାଗାକୁ ଭାରତ ସେଇ ଜାଗାମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିଥିଲା ଏବଂ ତାକୁ ଛାରଖାର କରିଦେଇ, ଯାହାର ଫୁଟେଜେସ୍, ଯାହାର ପ୍ରମାଣ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଶେହବାଜ ଶରୀଫ ବିଳି ବିଳିବା ଆରମ୍ଭ କଲେଣି ଯେ ପାକିସ୍ତାନର ହକ୍ ଅଛି ଏସ୍କାଲେଟ୍ କରିବା ପାଇଁ, ନିଜ ନିଜ ପ୍ରତି ଜବାବ ଦେବା ପାଇଁ। ପାକିସ୍ତାନ ପାଖରେ କୌଣସି ଆଉ ହକ୍ ନାହିଁ, ନା ସାହସ ଅଛି ନା ହକ୍ ଅଛି। ବିଶ୍ୱ ଦରବାରରେ ପାକିସ୍ତାନର ପର୍ଦ୍ଦାଫାଶ ହେଇସାରିଛି, ୟୁଏନ୍ଏସ୍ସିର ଛାଟ ବି ପାକିସ୍ତାନକୁ ବାଜି ସାରିଛି। ଆ ଭିତରେ ପାକିସ୍ତାନରେ ବର୍ତ୍ତମାନ ଜଳର ଅଭାବ ରହୁଛି। ଯେତେବେଳେ ଜଳ ଦରକାର ସେତେବେଳେ ଜଳ ନାହିଁ, ଯେତେବେଳେ ଜଳ ଦରକାର ନି ସେତେବେଳେ ଏତେ ଜଳ ଯେ ପାକିସ୍ତାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏଇଭଳି ଭାବରେ ପାକିସ୍ତାନ।
ଏବଂ ସୁନନ୍ଦନ, ୟା ଭିତରେ ଏକ ସୂଚନା ଆସିକି ପହଞ୍ଚୁଛି ଇଣ୍ଡିଗୋ ପକ୍ଷରୁ ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ଏୟାର ଅପରେସନ ରହିଛି ଶ୍ରୀନଗର, ଜମ୍ମୁ, ଅମୃତସର, ଲେ, ଚଣ୍ଡିଗଡ଼, ଧର୍ମଶାଳା, ଏଠି ଯେଉଁମାନେ ଯାଉଥିବେ ଏସବୁ ସ୍ଥାନକୁ ସେମାନେ ଚେକ୍ କରି ନିଅନ୍ତୁ। ରାଜସ୍ଥାନର ବିକାନେରକୁ ମଧ୍ୟ, ଅର୍ଥାତ୍ ଫ୍ଲାଇଟ୍ ଅପରେସନ ଇଣ୍ଡିଆର ଯେଉଁ ସାଧାରଣ ପାସେଞ୍ଜର ଏୟାରକ୍ରାଫ୍ଟ ରହିଛି ତା ଦେହରେ ମଧ୍ୟ କିଛି ବ୍ୟାଘାତ ଘଟିପାରେ, ଯେହେତୁ ବର୍ତ୍ତମାନ ସମୟ ହେଉଛି ବେଶ ସମ୍ବେଦନଶୀଳ ସମୟ। ଏବଂ ଏକଥା ସ୍ପଷ୍ଟ କରାଯାଇଛି ଇଣ୍ଡିଗୋ ପକ୍ଷରୁ, "Due to changing air space conditions in the region, our flights to and from Srinagar, Jammu, Amritsar, Leh, Chandigarh and Dharamsala are impacted. Flights to and from Bikaner are also impacted by the current airspace restriction." ଅର୍ଥାତ୍ airspace restriction ମଧ୍ୟ ଭାରତ ସରକାର ଅନେକ ଆମର ଏୟାରପୋର୍ଟରେ ଜାରି କରିସାରିଲେଣି। ଆପଣ ଜାଣିଥିବେ ଯେ ଏସବୁ ପରିସ୍ଥିତିରେ ପୁରା ଯେଉଁ ସାଧାରଣ ଏୟାରପୋର୍ଟ ରହିଥାଏ ତାହା ସାମରିକ କଣ୍ଟ୍ରୋଲକୁ ଚାଲିଯାଇଥାଏ। ଯେହେତୁ ବର୍ତ୍ତମାନ ସ୍ଥିତି ବେଶ ସମ୍ବେଦନଶୀଳ, ପାକିସ୍ତାନ ବିଚଳିତ ହୋଇ କିଛି ପଦକ୍ଷେପ ନେଇପାରେ, କିନ୍ତୁ ଏ ପ୍ରକାରର ଆମକୁ ବର୍ତ୍ତମାନ ଷ୍ଟେପ୍ସ ନେବାକୁ ପଡ଼ିବ, ଯେଉଁଥିପାଇଁ କି ଆମର ଏ ପ୍ରକାର ଆଲର୍ଟନେସ୍ ଜାରି କରାଯାଇଛି। ପୁରା ଆମର ଯେଉଁ ଏଣ୍ଟାୟାର ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ଏଲ୍ଓସି ରହିଛି, ତାର ଭାରତର ପୁରା ପାକିସ୍ତାନର ଭାରତ ପାକିସ୍ତାନ ସୀମାକୁ ବେଶ ହାଇ ଆଲର୍ଟ ରଖାଯାଇଛି। ପାକିସ୍ତାନର ବିଭିନ୍ନ ଯେଉଁ ପ୍ରକାର ଆମର ଯେଉଁ ଚେକପୋଷ୍ଟ ଗୁଡ଼ିକ ରହିଛି ବା ସାମରିକ ପ୍ରତିଷ୍ଠାନ ରହିଛି, ଘାଟି ରହିଛି ଆମର ଇଣ୍ଟରନ୍ୟାସନାଲ ବର୍ଡର ଏବଂ ଏଲ୍ଓସିରେ, ସେ ଜାଗାରେ ଗତ ପ୍ରାୟ 12 ଦିନ 13 ଦିନ ଧରିକି ଯେଉଁ ପ୍ରକାର ଗୋଟେ ପ୍ରକାର ସିଜ୍ ଫାୟାର ଭାୟୋଲେସନ କରାଯାଉଥିଲା, ଏବେ ମଧ୍ୟ ଜାରି ରହିଛି। ଏବଂ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ବିଚଳିତ ହୋଇକି ଜମ୍ମୁ କାଶ୍ମୀରର ବିଭିନ୍ନ ଆମର ସୀମା ଅଞ୍ଚଳ ଗୁଡ଼ିକରେ ଆକ୍ରମଣ କରୁଛି ବୋଲି କୁହାଯାଉଛି, ଗୁଳିଗୋଳା ବର୍ଷଣ କରୁଛି ବୋଲି କୁହାଯାଉଛି। ତାର ପ୍ରତି ଜବାବ ମଧ୍ୟ ଭାରତୀୟ ସେନା ଦେଉଛି। ଭାରତୀୟ ସେନା ପ୍ରସ୍ତୁତ ଥିଲା, ଜାଣିଥିଲା ଯେ ପାକିସ୍ତାନ ଏମିତି ବାଚାଳାମି କରିବ। ତା ସହିତ ଆମର ଏୟାରଫୋର୍ସ ମଧ୍ୟ ପୁରା ପଇଁତରା ମାରୁଛନ୍ତି ଏବଂ ଆଲର୍ଟ ଅଛନ୍ତି ପାକିସ୍ତାନର ପ୍ରତ୍ୟେକଟି ପ୍ରତି ଜବାବର ମୁହୂର୍ତ୍ତ ଉତ୍ତର ଦେବା ପାଇଁକି। ଏବଂ ୟା ସହିତ ମଧ୍ୟ ପ୍ରକୃତରେ ଭାରତ ତାର କୂଟନୈତିକ ପଦକ୍ଷେପ ମଧ୍ୟ ଆରମ୍ଭ କରିଦେଇଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ତୁରନ୍ତ ଆମର ଏୟାର ଷ୍ଟ୍ରାଇକ୍ ହେବା ପରେ ଆମର ଏନ୍ଏସ୍ଏ ଅଜିତ ଡୋଭାଲ କଥା ହେଇଛନ୍ତି ଆମେରିକାର ଏନ୍ଏସ୍ଏଙ୍କ ସହିତ, ମାର୍କୋ ରୁବିଓଙ୍କ ସହିତ, କ'ଣ ପାଇଁକି ଯେ ପୁରା ବିଶ୍ୱକୁ ଜଣାଇ ଦେବା ପାଇଁକି। ତା ସହିତ ଅନ୍ୟ ରାଷ୍ଟ୍ରକୁ ଦେଖନ୍ତୁ, ଇସ୍ରାଏଲ ତ ଆମର କାନ୍ଧ କାନ୍ଧ ମିଶିକି ଛିଡ଼ା ହେଇଛି। ଇସ୍ରାଏଲ ତ ନିଶ୍ଚିତ ଭାବରେ ତାର ମଧ୍ୟ ପ୍ରତିକ୍ରିୟା ଦେଇସାରିଲାଣି ଯେ ଭାରତ ଯାହା କରିଛି ଉଚିତ କରିଛି ବୋଲି। ତ ୟା ଦ୍ୱାରା କୋଉଠି ନା କୋଉଠି ପାକିସ୍ତାନ ଉପରେ ଏକ ଅନ୍ତର୍ଜାତିକ ଚାପ ସୃଷ୍ଟି କରାଯାଉଛି ଯେ ପାକିସ୍ତାନ ବାଚଳାମି ହୋଇ କୌଣସି ପଦକ୍ଷେପ ନ ନେଉ। ଯେଉଁ କଥା ଯେଉଁ ପରିପକ୍ୱତା ଭାରତ ଦେଖେଇଛି ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ଠିକ୍ ଅଛି, ଆପଣ ସହଯୋଗ କଲେ ନାହିଁ ଆତଙ୍କବାଦୀମାନଙ୍କୁ ଧରେଇବାରେ ବା କୌଣସି ପ୍ରକାର ତାଙ୍କ ଉପରେ ପଦକ୍ଷେପ ନେବାରେ, ଏବେ ତ ଅନ୍ତତଃ ପରିପକ୍ୱତା ଦେଖାଅ, ଏବେ ତ ମୂର୍ଖାମି ଦେଖାଅନି ଯେ ଆମ ଉପରେ ଭାରତ ହମଲା କରିଦେଲା, ଆମେ ମରିଗଲୁ, ହାଇ ଆଲ୍ଲା, ଆମେ କ'ଣ କରିବୁ, ଏ ପ୍ରକାର ପ୍ରତିକ୍ରିୟା ପାକିସ୍ତାନ ନ ଦେଖାଉ। ତ ସେଥିପାଇଁ ଭାରତ ମ୍ୟାଚ୍ୟୁରିଟି ଭାବରେ, ପରିପକ୍ୱତା ଭାବରେ ଏ ପଦକ୍ଷେପ ନେଇଛି ପୁରା ଅନ୍ତର୍ଜାତୀୟ ସମୁଦାୟକୁ ନିଜ ସପକ୍ଷରେ ନେବା ପାଇଁ।